ସୀତାପୁର ଗ୍ରାମରେ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ମୁକୁଳା ପଡ଼ିଛି ଟ୍ରାନ୍ସଫର୍ମର। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କେରାଣ୍ଡି ପଞ୍ଚାୟତର ଦେବିତି ଓ ବ୍ରାହ୍ମଣ ସୀତାପୁର ଗ୍ରାମ ମଧ୍ୟରେ ଥିବା ମୁଖ୍ୟ ରାସ୍ତା କଡ଼ରେ ମୁକୁଳା ପଡ଼ିଛି ବିଦ୍ୟୁତ ଟ୍ରାନ୍ସଫର୍ମର। ବ୍ରହ୍ମପୁରଠାରୁ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ତାହା ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 4 କିଲୋମିଟର ଦୂରରେ ଏହି ବିଦ୍ୟୁତ ଟ୍ରାନ୍ସଫର୍ମରଟି ରହିଛି। ବିଦ୍ୟୁତ ଟ୍ରାନ୍ସଫର୍ମର ପୂର୍ବପଟୁ ଲାଗି ଦେବିତି ଗ୍ରାମର କିଛି ଲୋକଙ୍କ ବାସଗୃହ ଏବଂ ଯାତ୍ରୀ ବିଶ୍ରାମ ଗୃହ ଥିବାବେଳେ ପଶ୍ଚିମ ଦିଗକୁ ଗ୍ରାମକୁ ଯୋଗାଣ ହେଉଥିବା ସ୍ୱ ଜଳଧାରା ପାଣି ପମ୍ପ ଗୃହଟି ଅବସ୍ଥିତ। ତାକୁ ଲାଗି ବ୍ରାହ୍ମଣ ସୀତାପୁର ଗ୍ରାମର ବାସଗୃହ ସବୁ ରହିଛି। ସରକାରୀ ନିୟମ ଅନୁଯାୟୀ ବିଦ୍ୟୁତ ଟ୍ରାନ୍ସଫର୍ମର ଥିବା ଜାଗାକୁ ପୂରାପୂରି ନିଷିଦ୍ଧାଞ୍ଚଳ କରି ତା ସହିତ ଟ୍ରାନ୍ସଫର୍ମରର ଚାରିପଟେ ବାଡ଼ ବେଡ଼ି, ବିପଦ ସଂକେତ ବୋର୍ଡ ଲଗାଯିବା ନିୟମ ରହିଛି। କିନ୍ତୁ ଏଠି ସେସବୁର ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ବୁଲା ପଶୁ ସହିତ ଗାଈ ଗୋରୁ, ଛେଳି, ମେଣ୍ଢା ଏସବୁ କେତେବେଳେ ଯେ ଏଥିରେ ଲାଗି ପ୍ରାଣ ହରାଇବେ ସେକଥା କିଏ କହିବ? ରାସ୍ତା କଡ଼ରେ ଥିବାରୁ ଛୋଟ ପିଲାମାନେ ମଧ୍ୟ ଅସାବଧାନତା ହେତୁ ବିପଦ ମୁଖରେ ପଡ଼ିପାରନ୍ତି, ଯାହାକି ଆଜି ଶୁକ୍ରବାର ଦିନ 11ଟା ବେଳେ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପିଲା ଯାକ ଆଉଛନ୍ତି, ଛେଳି ଯାକ ଜଗୁଛି, ଗାଈ ଯାକ, ଏ ଯାକ କାନ୍ତ ପର୍ଯ୍ୟନ୍ତ ଲାଇନ୍ ମାନେ କହୁଛନ୍ତି, ସମସ୍ତେ କହୁଛନ୍ତି, କିଏ କାନ୍ତ ପର୍ଯ୍ୟନ୍ତ ସକେନନ୍ତି। କ'ଣ ଏଇଟା ଅସୁବିଧା?
ଲାଇନମ୍ୟାନକୁ ଯାଇକି ସବୁ କହିଛ କି?
କହିଛୁ।
କହିଛ?
ହଁ, ଲାଇନ୍ ମ୍ୟାନ୍ କହିଛୁ।
ହଁ, କହିଲେ କ'ଣ କହୁଛନ୍ତି ସେମାନେ?
ଅସୁବିଧା ହେଇଯାଉଛି।
ହଁ।
ପିଲା ମନ୍ଦା ବୁଲୁଛନ୍ତି ଆଡ଼େ ସାଡ଼େ। ଲାଇନ୍ ନା କେବୁଲ ଲାଇନ୍। କ'ଣ ଲାଗିଲା ବିଚାର ନା। ତାଇଁ ପାଇଁ ଆମେ କହୁଛୁ।
କହିଲେ ମଧ୍ୟ କିଛି ଧରା ଛୁଆଁ ଦଉନାହାନ୍ତି।
ଧରା।